ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସିଂହରାଶି ବ୍ୟକ୍ତିବିଶେଷମାନେ ହୋଇଯାଆନ୍ତୁ ରେଡି, କାରଣ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରୁ ବର୍ଷ 2027 ପର୍ଯ୍ୟନ୍ତ, ଅର୍ଥାତ୍ ପୁରା 5 ବର୍ଷ ଭିତରେ ଲଗାତାର 5ଟି ବଡ଼ ଖୁସି ଖବର ମିଳିବାକୁ ଯାଉଛି। ଯଦି ଆମେ ଆପଣମାନଙ୍କୁ କହିବୁ, ଏ ସମୟରେ ଧନ ଲାଭ ସହିତ ଆପଣଙ୍କୁ ମନ ଚାହାଁ ଚାକିରିର ପ୍ରାପ୍ତି ମଧ୍ୟ ହେବ। ଆ ସହିତ ଆପଣଙ୍କୁ କହିବୁ, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ପାଇଁ ବର୍ଷ 2023ରୁ ବର୍ଷ 2027 ପର୍ଯ୍ୟନ୍ତ, ଅର୍ଥାତ୍ ଏ 5 ବର୍ଷର ଯେଉଁ ଟାଇମିଂ ରହିବ, ଏ ସମୟ ଆପଣଙ୍କ ପାଇଁ ବହୁତ ହି ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଏ ସମୟରେ ଭଗବାନ ଶନିଦେବ ଆପଣଙ୍କ ଉପରେ ସବୁଠାରୁ ଅଧିକ କୃପା ବର୍ଷା କରିବେ। କାହିଁକି ନା ଯଦି କହିବା, ଏ ସମୟରେ ଗ୍ରହଙ୍କର ଯେଉଁ ସ୍ଥିତି ରହିବ, ଏହା ପୂର୍ଣ୍ଣ ରୂପରେ ଆପଣଙ୍କ ସପକ୍ଷରେ ରହିବାକୁ ଯାଉଛି, ଯେଉଁଥିପାଇଁ ଏ ସମୟ ଆପଣଙ୍କ ପାଇଁ ଭାଗ୍ୟ ଉଦୟର ସମୟ କହିବାକୁ ପଡ଼ିବ। ତା ସହିତ ଯଦି କହିବା, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ ବର୍ଷ 2023ରୁ ବର୍ଷ 2027, ଅର୍ଥାତ୍ ଏ 5 ବର୍ଷର ସମ୍ପୂର୍ଣ୍ଣ ଆଉ ସଠିକ୍ ରାଶିଫଳ ବିଷୟରେ କହିବାକୁ ଯାଉଛୁ କି ଏ 5 ବର୍ଷରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ କେଉଁ କେଉଁ ବଡ଼ ଖୁସି ଖବର ଆପଣଙ୍କୁ ମିଳିବ, କେଉଁ ବଡ଼ ଲାଭ, କେଉଁ ବଡ଼ ଧନ ଲାଭ ଆପଣଙ୍କୁ ହେବ, ଯାହାଦ୍ୱାରା ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ, ଆପଣଙ୍କ ଭାଗ୍ୟ ମଧ୍ୟ ଚମକିଯିବ। କ'ଣ ସେ ବଡ଼ ଖୁସି ଖବର ଯାହା ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବର୍ଷ 2023ରୁ 2027, ଅର୍ଥାତ୍ ଏ 5 ବର୍ଷରେ ପ୍ରାପ୍ତ ହେବା ପାଇଁ ଯାଉଛି? ତେଣୁ ଭିଡ଼ିଓରେ ଆପଣମାନେ ନିହାତି ଭାବରେ ଯୋଡ଼ି ହେଇକି ରୁହନ୍ତୁ, କାରଣ ଏ ଭିଡ଼ିଓ ଆପଣ ସମସ୍ତଙ୍କ ପାଇଁ ବହୁତ ହି ମହତ୍ତ୍ୱପୂର୍ଣ୍ଣ। ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ଭିଡ଼ିଓକୁ ଆପଣ ପୁରା ଦେଖନ୍ତୁ। ଏହା ପୂର୍ବରୁ ଆପଣଙ୍କୁ ସବୁଠାରୁ ଅଧିକ ରିକ୍ୱେଷ୍ଟ, ଭଗବାନ ଶନିଦେବଙ୍କର ସଚ୍ଚା ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ, ଯାହାଦ୍ୱାରା ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ମିଳିବ। ଆସନ୍ତୁ ଜାଣିବା କିପରି ରହିବ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣ ସମସ୍ତଙ୍କ ପାଇଁ ବର୍ଷ 2023ରୁ 2027 ପର୍ଯ୍ୟନ୍ତ ଆଗକୁ ଆସୁଥିବା ଏ ମହତ୍ତ୍ୱପୂର୍ଣ୍ଣ ସମୟ। ଯଦି ଆମେ କହିବା, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ହିନ୍ଦୁ ଧର୍ମରେ କାଫି ସାରା ଦେବୀ ଦେବତାଙ୍କର ମହତ୍ତ୍ୱ ରହିଛି। ଆଉ ଆପଣମାନଙ୍କୁ କହି ରଖିବୁ, ଏହି ଦେବାଦେବୀଙ୍କ ଭିତରୁ ଗୋଟେ ନାମ ଭଗବାନ ଶନିଦେବଙ୍କର ମଧ୍ୟ ଆସିଥାଏ। ଭଗବାନ ଶନିଦେବ ସର୍ବୋଚ୍ଚ ନ୍ୟାୟାଧୀଶ ଅଟନ୍ତି। ଆଉ ଭଗବାନ ଶନିଦେବ ଅନୁଚିତ କାର୍ଯ୍ୟ କରୁଥିବା ଲୋକଙ୍କୁ ସମୟର ସହ ଦଣ୍ଡ ମଧ୍ୟ ଦେଇଥାନ୍ତି। ଭଗବାନ ଶନିଦେବ ସୂର୍ଯ୍ୟପୁତ୍ର ଏବଂ କର୍ମଫଳର ଦାତା ବୋଲି ମନାଯାଏ। ଆଉ ଆପଣମାନଙ୍କୁ ଏଠି କହି ରଖିବୁ, ମୋକ୍ଷକୁ ପ୍ରଦାନ କରୁଥିବା ଗୋଟେ ମାତ୍ର ଭଗବାନ ଶନିଦେବ ହିଁ ଅଟନ୍ତି। ଶନିଦେବଙ୍କୁ ନେଇ ବହୁତ ସାରା ଲୋକଙ୍କ ଭିତରେ ବହୁତ ସାରା ଚିନ୍ତା ରହିଥାଏ, କିନ୍ତୁ ସତ କଥା ଏହା କି ଭଗବାନ ଶନିଦେବ ପ୍ରକୃତିରେ ସନ୍ତୁଳନ ବନେଇକି ରଖନ୍ତି ଆଉ ସେ ସମସ୍ତଙ୍କ ସହିତ ଉଚିତ ନ୍ୟାୟ ମଧ୍ୟ କରନ୍ତି। ଭଗବାନ ଶନିଦେବଙ୍କର ଯେଉଁ ମନୁଷ୍ୟ ଉପରେ କୃପା ରହିଥାଏ, ତା ଉପରେ କୌଣସି ବି ପ୍ରୋବ୍ଲେମ୍ ଆସିନଥାଏ। ଯେଉଁମାନେ ଭୁଲ କାମ କରିଥାନ୍ତି, ପାପ କରିଥାନ୍ତି, ଅନ୍ୟକୁ ନୁକସାନ ପହଞ୍ଚିବା ପାଇଁ ଚେଷ୍ଟା କରନ୍ତି, ଭଗବାନ ଶନିଦେବ ତାଙ୍କୁ ଅବଶ୍ୟ ଦଣ୍ଡ ଦେଇଥାନ୍ତି। ଆପଣମାନଙ୍କୁ ଏଠି କହି ରଖିବୁ, ଏବେ ଭଗବାନ ଶନିଦେବଙ୍କର କୃପା ଆପଣ ସମସ୍ତଙ୍କ ଉପରେ ହେବା ପାଇଁ ଯାଉଛି। ଆପଣଙ୍କ ଉପରେ ଭଗବାନ ଶନିଦେବ ବହୁତ ହି ଶୀଘ୍ର ପ୍ରସନ୍ନ ହୋଇସାରିଛନ୍ତି। ଏବେ ଆପଣଙ୍କ ଜୀବନରେ କୌଣସି ବି ଜିନିଷର କିଛି ବି କମି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଉ ରହିବ ନାହିଁ। ଯଦି ଆପଣମାନଙ୍କୁ ଏଠି କହିବୁ, ଭଗବାନ ଶନିଦେବଙ୍କର ବିଶେଷ କୃପା ଆପଣଙ୍କ ଉପରେ ଯେହେତୁ ହେବ, ତ ଭଗବାନ ଶନିଦେବଙ୍କ କୃପାରୁ ଆପଣ ସମସ୍ତଙ୍କ ଜୀବନର ସବୁ ଦୁଃଖ କଷ୍ଟ ବିଶେଷ ଭାବରେ ଦୂର ହେବାକୁ ଯାଉଛି। ଆଉ ଆପଣଙ୍କର ପାରିବାରିକ ମାହୋଲ ଖୁସି ଭରା ରହିବ। ଆପଣ ସମସ୍ତଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆପଣ ସମସ୍ତଙ୍କୁ ଆଗକୁ ଆସୁଥିବା ଟାଇମ୍ରେ ଯାତ୍ରା ରିଲେଟେଡ଼ ଲାଭ ମଧ୍ୟ ହୋଇପାରେ। ଆପଣ ଯାହା ବି ପ୍ରେମ ସମ୍ବନ୍ଧିତ ସମସ୍ୟା ରହିଥିଲା, ସେସବୁ ଏବେ ଦୂର ମଧ୍ୟ ହେବାକୁ ଯାଉଛି। ତା ସହିତ ଯଦି କହିବା, ଯେଉଁମାନେ ସିଙ୍ଗଲ ଅଛନ୍ତି, ସେମାନଙ୍କୁ ଏବେ ମନ ଚାହାଁ ପ୍ରେମ ମିଳିବାକୁ ଯାଉଛି। ଏହା ସହିତ ଆପଣଙ୍କୁ ଆଗକୁ ଆସୁଥିବା ଟାଇମ୍ରେ କୌଣସି ବଡ଼ ଖୁସି ଖବର ଆଉ ବଡ଼ ସଫଳତା ନିଶ୍ଚିନ୍ତ ରୂପରେ ମଧ୍ୟ ପ୍ରାପ୍ତ ହେବ। ଏହା ସହିତ ଆପଣଙ୍କର ଯାହା ବି କଷ୍ଟକାରୀ ସ୍ଥିତି ରହିଥିଲା, ସେସବୁ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବିଶେଷ ଭାବରେ ଦୂର ହେବ। ଆଗକୁ ଆସୁଥିବା ଟାଇମ୍ରେ ଆପଣ କୌଣସି ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। ଆପଣ ସମସ୍ତଙ୍କୁ ଧନ ଲାଭର ଅନେକ ହିଁ ନୂଆ ନୂଆ ଅବସର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେବ। ଆପଣଙ୍କର ପାରିବାରିକ ମାହୋଲ ଶାନ୍ତିପୂର୍ଣ୍ଣ ମଧ୍ୟ ରହିବ। ଆପଣଙ୍କୁ ଆପଣଙ୍କ ଜୀବନ ସାଥୀଙ୍କର ଭରପୁର ସହଯୋଗ ମଧ୍ୟ ମିଳିବ, ଯେଉଁ କାରଣ ପାଇଁ ଆପଣ ସମସ୍ତେ ନିଜର କାର୍ଯ୍ୟକ୍ଷେତ୍ରରେ ବିଶେଷ ଭାବରେ ସଫଳତା ହାସଲ କରିବେ। ଆପଣମାନଙ୍କୁ କହି ରଖୁଛୁ, ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ଭଲ ଦିନ ଆରମ୍ଭ ହେବାକୁ ଯାଉଛି। ଆଉ ଏବେ ଆପଣମାନଙ୍କୁ ସେସବୁ ଖୁସି ପ୍ରାପ୍ତ ହେବ ଯାହାର ଆପଣ ହକଦାର ଅଟନ୍ତି।
ଯେଉଁମାନେ ବ୍ୟାପାରୀ ଅଟନ୍ତି, ସେମାନଙ୍କୁ ତାଙ୍କର କୌଣସି ପୁରୁଣା ମିତ୍ରଙ୍କର ସାଥ ମଧ୍ୟ ମିଳିବ। ଆପଣ ସମସ୍ତେ କୌଣସି ବି ପ୍ରୋବ୍ଲେମରେ ନିଜର ପାର୍ଟନରଙ୍କର ସାଥ ଆଦୌ ଛାଡ଼ନ୍ତୁ ନାହିଁ। ଆପଣ ଶୀଘ୍ର ହିଁ ଏ କଥାକୁ ଦେଖିବେ କି ଆପଣଙ୍କର ଯେତେ ବି ଅଟକିଥିବା କାର୍ଯ୍ୟ ଥିଲା, ସେସବୁ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପୂରଣ ହେବା ପାଇଁ ଯାଉଛି। ତା ସହିତ ଭଗବାନ ଶନିଦେବଙ୍କର କୃପା ହେବା କାରଣରୁ ଆପଣ ସମସ୍ତଙ୍କର କ୍ୟାରିୟର ଏବେ ଚରମ ସୀମାରେ ପହଞ୍ଚିଯିବ। ଆପଣ ସମସ୍ତେ ନିଜ କ୍ୟାରିୟରରେ ଗୋଟେ ଅଲଗା ମୁକାବିଲାକୁ ହାସଲ ମଧ୍ୟ କରିବେ। ତା ସହିତ ଆପଣ ସମସ୍ତଙ୍କର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଏବେ ଭଲ ଟାଇମିଂ ଆରମ୍ଭ ହେବାକୁ ଯାଉଛି, ଯାହା ପାଇଁ ଆପଣଙ୍କ ଜୀବନର ସବୁ ପ୍ରୋବ୍ଲେମର ଅନ୍ତ ମଧ୍ୟ ଘଟିବ ଆଉ ଖୁସି ହିଁ ଖୁସି ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଜୀବନରେ ସବୁ ସୁଖ ସୁବିଧା ତ ଆସିବ, ଆଉ ଆପଣଙ୍କୁ କୌଣସି ବି ଜିନିଷର କମି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ହେବ ନାହିଁ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଲଗାତାର ପ୍ରୟାସ କରିବା ଆପଣଙ୍କ ପାଇଁ ଲାଭଦାୟକ ମଧ୍ୟ ସିଦ୍ଧ ହେବ, କାରଣ ଆପଣଙ୍କର ଭଲ ସମୟ ଏବେ ଆରମ୍ଭ ହେବାକୁ ଯାଉଛି। ଆପଣ ସମସ୍ତଙ୍କୁ ଏଠି କହି ରଖିବି, ଭଗବାନ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହେବାରୁ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ଆପଣଙ୍କ ପାଇଁ ରହିବ। ଆପଣ ଯେଉଁ ବି କିଛି କାମକୁ କରିବେ, ସେସବୁରେ ଆପଣଙ୍କୁ ଅପାର ସଫଳତା ହାସିଲ ହେବ। ଆର୍ଥିକ ରୂପରେ ଆପଣ ମଜବୁତ ମଧ୍ୟ ରହିବେ। ଆପଣ ଆପଣଙ୍କର ସବୁ କାର୍ଯ୍ୟ ବହୁତ ହି ଆସାନୀର ସହ ଆଉ ସମୟର ସହ ପୁରା ମଧ୍ୟ କରିବେ। ଆପଣଙ୍କୁ ଆପଣଙ୍କ ପୁରୁଣା କରଜରୁ ମଧ୍ୟ ଛୁଟକାରା ମିଳିବ। ଘର ପରିବାରରେ ଖୁସି ମଧ୍ୟ ବନି ରହିବ। କାର୍ଯ୍ୟସ୍ଥଳରେ ଲୋକମାନେ ଆପଣଙ୍କ କଥାରେ ସହମତି ନେବେ ଆଉ ଆପଣ ଆପଣଙ୍କ ଫ୍ରେଣ୍ଡସ୍ଙ୍କ ଉପରେ ବିଜୟ ହାସିଲ କରିବେ। ଆପଣଙ୍କୁ ସଫଳତାର ନୂଆ ନୂଆ ଅବସର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ପ୍ରାପ୍ତ ହେବ, ଆଉ ସେ ଅବସରର ସହାୟତାରେ ଆପଣ ବଡ଼ରୁ ବଡ଼ କଠିନାଇକୁ ବହୁତ ହି ଆସାନୀର ସହ ପୁରା କରିକି ଆଗକୁ ମଧ୍ୟ ବଢ଼ିବେ। ଆଉ ପରିବାରର ସବୁ ସଦସ୍ୟମାନେ ଏକା ସାଙ୍ଗରେ ମିଶି ମଧ୍ୟ ଯିବେ ଆଉ ପରିବାରରେ ଖୁସିର ମାହୋଲ ମଧ୍ୟ ଆପଣଙ୍କର ରହିବ। ବ୍ୟାପାରରେ ଆପଣଙ୍କୁ ବହୁତ ହି ଅଧିକ ଲାଭ ମିଳିବାର ସମ୍ଭାବନା ରହିଛି। ତା ସହିତ ଚାକିରି କରୁଥିବା ଜାତକଙ୍କ ପାଇଁ ମଧ୍ୟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ବହୁତ ହି ଭଲ ସମୟ ରହିବ। ଆପଣମାନଙ୍କୁ ଚାକିରି ସମ୍ବନ୍ଧିତ କୌଣସି ବଡ଼ ଖୁସି ଖବର ମଧ୍ୟ ଏବେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଅବଶ୍ୟ ହିଁ ପ୍ରାପ୍ତ ହୋଇଯିବ, ଯାହା ପାଇଁ ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ। ଆପଣଙ୍କ ଜୀବନରେ ଚାଲି ଆସୁଥିବା ସବୁ ପ୍ରକାରର ବିଶେଷ ଭାବରେ ଆର୍ଥିକ ପ୍ରୋବ୍ଲେମର ଏବେ ଅନ୍ତ ମଧ୍ୟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ହୋଇଯିବ। ତା ସହିତ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କ ଗ୍ରହରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ଖାସ୍ ରହିବ। ତା ସହିତ ଆପଣଙ୍କ ଉପରେ ଭଗବାନ ଶନିଦେବଙ୍କର କୃପା ଦୃଷ୍ଟି ସବୁଠୁ ଅଧିକ ବନି ରହିବ। ଭଗବାନ ଶନିଦେବଙ୍କର ନାମ ନେଇ ଆରମ୍ଭ କରାଯାଇଥିବା କାର୍ଯ୍ୟ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସଫଳ ହେବ। ଆପଣ ଆପଣଙ୍କ ଜୀବନରେ ତେଜରେ ପ୍ରଗତି କରିକି ସଫଳତାର ନୂଆ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବେ ଆଉ ସଫଳତା ମଧ୍ୟ ହାସିଲ କରିବେ। ଶିକ୍ଷା, ଚାକିରି ଆଉ ବ୍ୟାପାର କ୍ଷେତ୍ରରେ ଆପଣଙ୍କୁ ନୂଆ ନୂଆ ଆଉ ବଡ଼ ବଡ଼ ଖୁସି ଖବର ମିଳିବାର ଅନେକ ହିଁ ଯୋଗ ବନୁଅଛି। ତା ସହିତ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସବୁ ପ୍ରକାରର ଦୁଃଖର ଏବେ ଅନ୍ତ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ହୋଇଯିବ। କାହାର ଭଡ଼କାବାରେ ଆସି ଆପଣ କୌଣସି ବି ମହତ୍ତ୍ୱପୂର୍ଣ୍ଣ ଫଇସଲା ନିଅନ୍ତୁ ନାହିଁ। ଭାବି ଚିନ୍ତିକି ଆପଣଙ୍କୁ ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଆପଣଙ୍କ ଜୀବନର ସବୁ ପ୍ରକାରର ବିନାଶକାରୀ ଶକ୍ତି ଏବେ ଖତମ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ତେଜ ଗତିରେ ବଢ଼ିବ। ଯେତେ ଆପଣ ଜରୁରତମନ୍ଦ ଲୋକଙ୍କୁ ସାହାଯ୍ୟ କରିବେ, ସେତେ ଆପଣ ଆପଣଙ୍କ ଜୀବନରେ ତେଜ ଗତିରେ ଆଗକୁ ବଢ଼ିବେ ଆଉ ପ୍ରଗତି କରିକି ସଫଳତାର ନୂଆ ନୂଆ କୀର୍ତ୍ତିମାନ ମଧ୍ୟ ସ୍ଥାପନ କରିବାରେ କାମୟାବୀ ନଜର ଆସିବେ। ଆପଣଙ୍କ ଉପରେ ବିଶେଷ ଭାବରେ ଭଗବାନ ଶନିଦେବ ଆଗକୁ ଆସୁଥିବା ସମୟରେ ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ରହିବେ। ସବୁଠାରୁ ଅଧିକ ଭଗବାନ ଶନିଦେବଙ୍କର ଆରାଧନା କରିବା ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତା ମିଳିବ। ଆପଣଙ୍କ ଜୀବନର ଅଧୁରା ମନୋକାମନା ଏବେ ପୂରଣ ମଧ୍ୟ ହେବ। ପରିବାରରେ ମାତା ପିତାଙ୍କ ସହଯୋଗ ମଧ୍ୟ ଆପଣଙ୍କୁ ସବୁଠାରୁ ଅଧିକ ମିଳିବ। ଶିକ୍ଷା, ଚାକିରି ଆଉ ବ୍ୟାପାର କ୍ଷେତ୍ରରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ନିଶ୍ଚିନ୍ତ ରୂପରେ ସଫଳଦାୟକ ହେବ। ଆପଣଙ୍କୁ ସଫଳତା ହାସଲ କରିବାରେ ଏବେ କେହି ବି ଅଟକାଇ ପାରିବେ ନାହିଁ। ସମାଜରେ ହେଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହି ଆନନ୍ଦଦାୟକ ଭରା ରହିବ। ଆପଣଙ୍କ ପାଇଁ ଯଦି କହିବା, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ଟାଇମ୍ ବହୁତ ହି ଭଲ ଟାଇମ୍ ରହିବ। ଏ ସମୟରେ ନିଆଯାଇଥିବା ଡିସିସନ୍ ଆପଣ ସମସ୍ତଙ୍କୁ ସଫଳତା ନିଶ୍ଚିନ୍ତ ରୂପରେ ପ୍ରଦାନ କରିବ। ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆପଣଙ୍କର ସବୁ ମନୋକାମନା ପୂରଣ ହେବ। ଆପଣ ଆପଣଙ୍କ ଜୀବନରେ ନୂଆ ପରିଚୟ ସୃଷ୍ଟି କରିବାରେ ସଫଳ ନଜର ଆସିବେ। ତା ସହିତ କ୍ରୋଧ ଉପରେ ଆପଣ ବିଶେଷ ନିୟନ୍ତ୍ରଣ ରଖନ୍ତୁ। ବାହନ ଆପଣ ବହୁତ ହି ସାବଧାନ ପୂର୍ବକ ଚଲାନ୍ତୁ। ଏବେ ଆପଣଙ୍କୁ ସଫଳତା ହାସିଲ କରିବାରେ କେହି ବି ଅଟକାଇ ପାରିବେ ନାହିଁ। କିଛି ଟାଇମିଂ ପାଇଁ ଭୁଲ ସଙ୍ଗତିର ସାଥ ଛାଡ଼ିବା ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଭରା ସାବ୍ୟସ୍ତ ହେବ। ସେଥିପାଇଁ ଆପଣ ବିଶେଷ ଭାବରେ ଆଜି ହିଁ ଭୁଲ ସଙ୍ଗତିର ସାଥକୁ ଛାଡ଼ି ଦିଅନ୍ତୁ। ତେବେ ଯାଇ ଦେଖିବେ ଆପଣଙ୍କ ଜୀବନରେ କେତେ ବଡ଼ ନୂଆ ପରିବର୍ତ୍ତନ ଆସୁଛି। ଏମିତି କରିବା ଆପଣଙ୍କ ପାଇଁ ଏବଂ ଆପଣଙ୍କ ଭବିଷ୍ୟତ ପାଇଁ ବହୁତ ହି ଲାଭକାରୀ ସିଦ୍ଧ ହେବ। ସେଥିପାଇଁ ଆପଣ ଭୁଲ ସଙ୍ଗତିର ସାଥକୁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ନିରାଶର ବାଦଲ ଏବେ ଆପଣଙ୍କ ଜୀବନରୁ ବିଶେଷ ଭାବରେ ସବୁଦିନ ପାଇଁ ଦୂର ହେବାକୁ ଯାଉଛି। ଏହା ସହିତ ଯଦି କହିବା, ଚାକିରି ଏବଂ ବ୍ୟାପାରକୁ ନେଇକି ଆପଣଙ୍କୁ କୌଣସି ଜରୁରୀ କଥା ମଧ୍ୟ ଜଣାପଡ଼ିପାରେ, ଯାହା ପାଇଁ ଆପଣଙ୍କୁ କାଫି ଖୁସି ମଧ୍ୟ ମିଳିବ। ତା ସହିତ ଆଗକୁ ଆସୁଥିବା ସମୟ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବହୁତ ହି ଶୁଭଭରା ରହିବ। ଏ ସମୟରେ ବିଶେଷ ଭାବରେ ଆପଣ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଯେତେ ଅଧିକ ପରିଶ୍ରମ କରିବେ, ସେତେ ଅଧିକ ଆପଣଙ୍କୁ ଫାଇଦା ମିଳିବ। କହିବା ଭୁଲ ହେବ ନାହିଁ କି ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଆଗକୁ ଆସୁଥିବା ସମୟ ଆପଣ ସମସ୍ତଙ୍କ ପାଇଁ ବହୁତ ଭଲ ସମୟ ରହିବାକୁ ଯାଉଛି। ଆଗକୁ ଆସୁଥିବା ସମୟରେ ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ବହୁତ ସାରା ଖୁସି ଆପଣଙ୍କୁ ମିଳିବ, ଯାହାର ଆପଣ ହକଦାର ଅଟନ୍ତି। ତା ସହିତ ଆପଣଙ୍କୁ ଆଗକୁ ଆସୁଥିବା ଟାଇମ୍ରେ ଅନେକ ପ୍ରକାରର ଲାଭ, ଧନଲାଭ, ନୂଆ ନୂଆ ସଫଳତା ଏବଂ ବଡ଼ ବଡ଼ ଖୁସି ଖବର ଭଗବାନ ଶନିଦେବଙ୍କ ଆଶୀର୍ବାଦରୁ ଅବଶ୍ୟ ହିଁ ପ୍ରାପ୍ତ ହେବ, ଯାହାଦ୍ୱାରା ଆପଣଙ୍କ ମନ ବହୁତ ହି ପ୍ରସନ୍ନ ରହିବ ଏବଂ ଆପଣଙ୍କର ଜୀବନ ବଦଳିଯିବ। ଫ୍ରେଣ୍ଡସ୍, ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଅବଶ୍ୟ ଲେଖନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଆଦୌ ବି ଆପଣ ଭୁଲନ୍ତୁ ନାହିଁ। ଧନ୍ୟବାଦ।